ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏଇ ଏପ୍ରିଲ ମାସଟି କେମିତି କଟିବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଯଦି ଆପଣ ଏକ ବ୍ୟକ୍ତିଗତ କାମ କରୁଛନ୍ତି, ତେବେ ଆପଣ ଏଇ ମାସରେ ଆପଣଙ୍କର ଚାକିରି ବଦଳାଇ ପାରିବେ। ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗ ଦେଇପାରିବେ। ଯଦି ଆପଣ ଏକ ବଡ଼ କମ୍ପାନୀରେ ନିଯୁକ୍ତି ଅଛନ୍ତି, ତେବେ ଆପଣଙ୍କର ପୋର୍ଟଫୋଲିଓ ମଧ୍ୟ ପରିବର୍ତ୍ତନ ହୋଇପାରେ। ସରକାରୀ କର୍ମଚାରୀଙ୍କୁ ହୁଏତ କିଛି କାମରୁ ବାହାରକୁ ଯିବାକୁ ପଡ଼ିପାରେ। ଯଦି ବ୍ୟବସାୟୀମାନେ କୌଣସି ନୂତନ ଚୁକ୍ତି ଆଡ଼କୁ ଯାଉଛନ୍ତି, ତେବେ ଏହି ମାସ ସଫଳ ହେବ। କୌଣସି କାରଣରୁ ଆପଣଙ୍କ ପୁରୁଣା ଗ୍ରାହକ କ୍ରୋଧିତ ହୋଇପାରନ୍ତି, କିନ୍ତୁ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ଯଦି ଆପଣ ଜମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଏଥିରୁ ଆପଣଙ୍କୁ ଲାଭ ଭଲ ଭାବରେ ମିଳିବ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଯଦି ଆପଣ ଏକ ଅତିରିକ୍ତ ପାଠ୍ୟକ୍ରମ ପାଇଁ ଅଧ୍ୟୟନ କରୁଛନ୍ତି, ତେବେ ଆପଣ ଏଇ ମାସରେ ଟିକେ ସତର୍କ ହେବା ଉଚିତ, କାରଣ କିଛି ଘଟିବ ଯେଉଁଥିପାଇଁ ଆପଣଙ୍କୁ ସେଇ ପାଠ୍ୟକ୍ରମ ଛାଡ଼ିବାକୁ ପଡ଼ିପାରେ। କଲେଜରେ ପଢ଼ୁଥିବା ଛାତ୍ରମାନେ ସେମାନଙ୍କର କାର୍ଯ୍ୟରୁ ମନେ ରଖିବେ, କିନ୍ତୁ ସେମାନଙ୍କ ଅନୁଯାୟୀ ଫଳାଫଳ ପାଇବାକୁ ସମୟ ଲାଗିବ। ତେଣୁକରିକି ଆପଣ ଧୈର୍ଯ୍ୟ ରଖିକି କାମ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣ ସକାରାତ୍ମକ ଫଳାଫଳ ପାଇବା ସହିତ ନିଜର ସମର୍ଥନ ମଧ୍ୟ ପାଇବେ। ଭବିଷ୍ୟତରେ ଯୋଜନା ପ୍ରସ୍ତୁତ କରିବାକୁ ଆପଣ ସେମାନଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଏବେ ଦେଖିବା କି ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ବା ପ୍ରେମ ଜୀବନ କେମିତି ରହିବ ଆପଣଙ୍କର ଏଇ ଏପ୍ରିଲ ମାସରେ। ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କରେ ଟିକେ ଅଶାନ୍ତ ହେବ ବା ଆପଣଙ୍କ ଜୀବନ ଟିକେ ଅଶାନ୍ତି ଆଣିଦେବ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କଠାରୁ ଦୂରରେ ରହୁଛନ୍ତି, ତେବେ ଜଣେ ତୃତୀୟ ବ୍ୟକ୍ତି ତାଙ୍କଠାରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ସେ ସଫଳ ହୋଇପାରିବେ ନାହିଁ। ତେଣୁକରି ଏଇଟାକୁ ଧ୍ୟାନ ରଖିକି ଆପଣ କେବେ ବି ଝଗଡ଼ା କରିବେ ନାହିଁ ନିଜ ସାଥୀଙ୍କୁ ଏବଂ ସାଥୀଙ୍କ ସହିତ ଆପଣ କେବେ ଭୁଲରେ ତାଙ୍କୁ ଗାଳି ଦେବେ ନାହିଁ, ନହେଲେ ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ବଡ଼ ଝଡ଼ ଆସିପାରେ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଭଲ ହେବ ଏବଂ କୌଣସି ନୂତନ ସମସ୍ୟା ହେବ ନାହିଁ। ମାସର ମଧ୍ୟଭାଗରେ ଆପଣଙ୍କ ସାଥୀଙ୍କ ସହିତ କିଛି ଜିନିଷ ପାଇଁ ନିରାଶ ହୋଇପାରନ୍ତି, କିନ୍ତୁ ଯଦି ଆପଣ ଧୈର୍ଯ୍ୟବାନ ସହିତ କାମ କରନ୍ତି, ତେବେ ଶୀଘ୍ର ସମସ୍ୟା ସମାଧାନ ହୋଇଯିବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଭଲ ପ୍ରସ୍ତାବ ଏହି ମାସରେ ଆସିବ, ତେଣୁକରିକି ଆପଣ ଖୁସି ହୁଅନ୍ତୁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଏହି ମାସରେ ଆପଣ ନିଜ ଭିତରେ ଏକ ନୂତନ ଶକ୍ତି ଅନୁଭବ କରିବେ ଏବଂ ଆପଣ ନୂତନ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ ଏବଂ ଉତ୍ସାହ ମଧ୍ୟ ପାଇବେ। ଏହି କାର୍ଯ୍ୟରେ ଆପଣ ନିଜର ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ରୋଗର ସମସ୍ୟା ଦ୍ୱାରା ପଡ଼ି ଆସୁଛନ୍ତି ବା ରହି ଆସୁଛନ୍ତି, ତେବେ ତାହା ମଧ୍ୟ ସମାଧାନ ହେବ। ମାସର ତୃତୀୟ ସପ୍ତାହରେ କିଛି ସମୟ ପାଇଁ ମାନସିକ ଚାପର ସମସ୍ୟା ହୋଇପାରେ, କିନ୍ତୁ ସେ ଅଧିକ ଦିନ ପଡ଼ିବ ନାହିଁ ବା ଆପଣଙ୍କୁ ସହିବାକୁ ପଡ଼ିବ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ଯୋଗ କରିବାର ଅଭ୍ୟାସ କରୁଛନ୍ତି, ତେବେ ମନ ଶାନ୍ତ ରହିବ। ସକାଳେ ଅତି କମ୍ରେ ଅଧଘଣ୍ଟା ଯୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ତେଣୁକରିକି ଆପଣ ଯୋଗ କରନ୍ତୁ ଏବଂ ଚଲାବୁଲା କରନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ।